ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ଆଜିର ଏ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଜ୍ଞାନ କି ଏକ ବୁନ୍ଦ। ତ ଆଜିର ଏ ନୂଆ ଏପିସୋଡ଼ରେ ଖାସ୍ ହେଉଛି, ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଆସ୍କା ସହର ଅନ୍ତର୍ଗତ ଚେରମାରିଆ ଗାଁ ପାଖାପାଖି ଏକ ପାହାଡ଼ ଅଛି, ଯେଉଁ ପାହାଡ଼ରେ ମା କରଞ୍ଜେଇଙ୍କ ପୀଠ ଅଛି। ଆଜି ଏଇ ପୀଠରେ ବହୁତ ବଢ଼ିଆ, ମୁଁ ତ ଆସିକି ଆନନ୍ଦ ନେଇସାରିଲିଣି, ତଥାପି ଆପଣମାନଙ୍କ ପାଇଁ ଏ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମା କରଞ୍ଜେଇଙ୍କ ପୀଠ କେମିତିକା, ଆଉ ଏଠି କେମିତି ପୂଜା କରାଯାଏ, ଆଉ ମନ୍ଦିର କେମିତିକା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ଏଇ ଭିଡ଼ିଓରେ କିଛି ଖାସ୍ ପ୍ରୋଗ୍ରାମ୍ ଆମେ ରଖିଛୁ, ଯେଉଁଟାକି ଆମର ସାଙ୍ଗମାନେ ଆସିଛନ୍ତି, ଆଜି ଏଠି ବଣଭୋଜି କରୁଛୁ। ଆଉ ବଣଭୋଜି ବି ଆପଣ ଦେଖିବେ, ଯେମିତି କୁକିଂ ପିକନିକ୍ ଯେଉଁମାନେ କରୁଛନ୍ତି, ଗାଁ ଗହଳିଆ, ଏଇଟା ଦେଶୀ ଷ୍ଟାଇଲରେ ଆମେ କରୁଛୁ, କାରଣ ଆମେ ବି ଗାଉଁଳିଆ ଲୋକ। ତ ଚାଲନ୍ତୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଆପଣ ଟିକେ ଦେଖିବେ ତ ପୀଠର ମଜା ନେଇପାରିବେନି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଯଦି କୌଣସି ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଆସିକା ବ୍ଲକ ସୀମାନ୍ତରେ ରହିଛି ଏହି ପାକିଡ଼ି ବନାଞ୍ଚଳ। ଏହି ବନାଞ୍ଚଳ ଜାତୀୟ ପକ୍ଷୀଙ୍କ ପାଇଁ ତିଆରି କରିଛି ଏକ ସ୍ୱତନ୍ତ୍ର ପରିଚୟ। ହିଞ୍ଜିଳିକାଟୁଠାରୁ ମାତ୍ର 12 କିଲୋମିଟର ଏବଂ ବ୍ରହ୍ମପୁରଠାରୁ ମାତ୍ର 32 କିଲୋମିଟର ଗଲା ପରେ ପଡ଼ିଥାଏ ମା କରଞ୍ଜେଇଙ୍କ ଶକ୍ତିପୀଠ। ରାଜ୍ୟର ଏକ ପରିଚିତ ତଥା ନିଆରା ପରିବେଶ ଭାବେ ଏହି ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି। ପ୍ରକୃତିର କୋଳରେ ବଢ଼ିଥିବା ଘଞ୍ଚ ଜଙ୍ଗଲ, ଝରଣାର କୁଳୁକୁଳୁ ଶବ୍ଦ ଓ ମୟୂରଙ୍କ କୋଳାହଳ ପର୍ଯ୍ୟଟକଙ୍କୁ ଆନମନା କରିଥାଏ। ଏହି ଦେବୀପୀଠ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକ ସ୍ୱତନ୍ତ୍ରତାର ପରିଚୟ ସୃଷ୍ଟି କରିଛି। ଦିନେ ଏହି ଜଙ୍ଗଲୀ ପାହାଡ଼ ଅଞ୍ଚଳ ଟାଙ୍ଗରା ଭୂମି ଥିଲା। ସ୍ଥାନୀୟ ଜନସାଧାରଣ ଓ ବନ ବିଭାଗର ଉଦ୍ୟମରେ ଗଛଲତା ଲଗାଯାଇ ଏହାକୁ ସବୁଜିମାରେ ଭରି ଦିଆଯାଇଛି। 10 ବର୍ଷ ପୂର୍ବେ ବନାଞ୍ଚଳରେ 1970 ହେକ୍ଟର ଜମିରେ କେବଳ 10ଟି ମୟୂର ଛଡ଼ାଯାଇଥିଲା। କାଳକ୍ରମେ ବଂଶବୃଦ୍ଧି ଘଟି ବର୍ତ୍ତମାନ 2000ରୁ ଉର୍ଦ୍ଧ୍ୱ ମୟୂର ମୁକ୍ତ ଓ ଅବାଧରେ ବିଚରଣ କରୁଛନ୍ତି। ପ୍ରକୃତିର ଶୋଭାକୁ ଅତି ନିକଟରେ ଦେଖିବା ପାଇଁ ଶୀତଦିନେ ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ପରିବେଶ ସୃଷ୍ଟି ସହ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ଗୋପାଳପୁର ରାଇପୁର 59 ନମ୍ବର ଜାତୀୟ ରାଜପଥ ଚେରମାରିଆ ଗାଁ ନିକଟରେ ଏକ ସୁନ୍ଦର ନେଚର କ୍ୟାମ୍ପ କରିଛି ପର୍ଯ୍ୟଟନ ବିଭାଗ। ଏଠାରେ ପର୍ଯ୍ୟଟକ ପାଇଁ ବିଶେଷ ସୁବିଧା ନଥିବାରୁ ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଲାଣି। ଏହାର ଅଧିକ ପ୍ରଚାର ପ୍ରସାର ସହ ପାକିଡ଼ି ବନାଞ୍ଚଳର ଅଧିକ ବିକାଶ ହେଲେ ଏହା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇପାରିବ।
ପାହାଡ଼ ଉପରେ ପ୍ରାକୃତିକ ପରିବେଶ ସାଙ୍ଗକୁ ମା କରଞ୍ଜେଇଙ୍କ ଶକ୍ତିପୀଠ, ତା ସହିତ ଏହି ମୟୂରଙ୍କୁ ଦେଖିବା ପାଇଁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ଜଙ୍ଗଲ ପର୍ବତ ଘେରା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ମନ୍ତ୍ରମୁଗ୍ଧ କରି ଗଢ଼ିତୋଳେ ଏହି ମୟୂରଙ୍କ ଆଗମନ। ଆଧୁନିକ ମଣିଷ ସଦାବେଳେ କାମଧନ୍ଦାରେ ବ୍ୟସ୍ତ। ମନକୁ ହାଲକା କରିବା ପାଇଁ ମଝିରେ ମଝିରେ ଆମୋଦର ବ୍ୟବସ୍ଥା ଦରକାର, ନହେଲେ ଜୀବନଟା ଶୁଖିଲା ଶୁଖିଲା ଲାଗିବ। ଏଥିପାଇଁ ନାନା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ନାଚ ଗୀତ ଓ ଭୋଜି ଭାତର ସ୍ଥାନ ସ୍ୱତନ୍ତ୍ର। ଆଉ ଏହି ଭୋଜିଭାତ ସବୁଠୁ ଉପଭୋଗ୍ୟ ମାଧ୍ୟମ ହେଉଛି ବଣଭୋଜି। ଭ୍ରମଣ ସହ ଖାଦ୍ୟପେୟର ଆୟୋଜନ ବେଶ୍ ଆମୋଦଦାୟକ। ମଙ୍ଗଳକାରୀ ଜଙ୍ଗଲ ମଧ୍ୟରେ ମନୋରଞ୍ଜନକାରୀ ବଣଭୋଜିର ଆସର ଜମେ। ପରିବେଶଟି ବାସ୍ତବିକ ଉପଭୋଗ୍ୟ ଅଟେ। ସାଧାରଣତଃ ଶୀତ ଋତୁରେ ଓ ବସନ୍ତ କାଳରେ ବଣଭୋଜି କରିବା ପାଇଁ ସମସ୍ତେ ଏଠାକୁ ଆସିଥାନ୍ତି। ବନଭୂମିର ନୈସର୍ଗିକ ସୁଷମା ଓ ବିହଙ୍ଗମାନଙ୍କର କୁଳୁକୁଳୁଜନ ବଣଭୋଜିକୁ ଉପଭୋଗ୍ୟ କରେ। ମୃଦମନ୍ଦ ସମୀରଣକୁ ବୃକ୍ଷ ରାଶିର ସୁଶୀତଳ ଛାୟା ପରିବେଶକୁ ମଧୁରତର କରିଥାଏ।
ତ ସାଙ୍ଗମାନେ, ଫାଇନାଲି ଆମର ଖିଆ ସରିଯାଇଛି। ତ ଖାଇସାରିକି ସମସ୍ତେ ଏନ୍ଜୟ କରିସାରିଲେଣି। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ଦେଖେଇବି ଭିତରର ଦୃଶ୍ୟ, ମା କରଞ୍ଜେଇଙ୍କର ପୀଠ କେମିତିକା ଏବଂ ତାଙ୍କର ଯେଉଁ ମେନ୍ ଗେଟ୍ର ଏଣ୍ଟ୍ରି ଆପଣ ଦେଖିପାରୁଛନ୍ତି, ଦୁଇଟି ହାତୀ ସହ ଦୁଇଟି ସୈନିକର ମାଆଙ୍କ ରକ୍ଷା ପାଇଁ ଏମାନେ ଏମିତିକା ଏଠି ମୂର୍ତ୍ତି ଅଛି, ସ୍ଥାପନା କରାଯାଇଛି। ତ ଏଇଟା ହେଉଛି ମେନ୍ ଗେଟ୍ ଏବଂ ଆଗରେ ଅଛନ୍ତି, ଯେମିତି କହିଲି କି ନନ୍ଦୀ ଅଛନ୍ତି ଏଇଠି। ଆଉ ମାଆଙ୍କର ମନ୍ଦିର ପୁରା ପାଖରେ। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା। ତ ବନ୍ଧୁମାନେ, ବହୁତ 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 କ୍ଷମା ଚାହୁଁଛି, କାରଣ ଆଜି ମୁଁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ମନ୍ଦିର ଅଛି ମାଆଙ୍କର, ଭିତରକୁ ମୋବାଇଲ ଏଲାଉଡ଼ ନୁହଁ। ଆଉ ମୁଁ ବହୁତ ଏଥିପାଇଁ ବହୁତ ଦୁଃଖିତ, ଆପଣଙ୍କୁ କିଛିଟା ଦେଖେଇ ପାରିଲିନି ଭିତରେ। ତଥାପି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ପାଇଁ, ଆଉ ସେ କିଛିଟା ଦୃଶ୍ୟ ଦେଖେଇବେ ସେ ଭିତରର। କିନ୍ତୁ ଆଗାମୀ ଦିନରେ କୌଣସି ଦିନ ଯଦି ସଂକ୍ରାନ୍ତି ଏବଂ କୌଣସି ଏମିତି ପୂଜା ଦିନରେ ଯଦି ଆସିବି, ସେ କହିଛନ୍ତି ଭିତରକୁ ଏଲାଉଡ଼ କରିବେ। ତ ଆଜି ଯେତିକି ମୁଁ ଆପଣଙ୍କୁ ପାରିବି ସେତିକି ଦେଖେଇବି। ତ ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମର ସିଂହଦ୍ୱାର ଏଠି ଅଛନ୍ତି, ମାଆଙ୍କର ପ୍ରତିମା ଅଛି, ଯେଉଁମାନେ ଜଗୁଆଳ ଅଛନ୍ତି, ତ ତାଙ୍କୁ ପ୍ରଣାମ କରିକି ଆଜି ଆମେ ଭିତରକୁ ପ୍ରବେଶ କରିବା ଏବଂ ମନ୍ଦିରର କିଛି ଦୃଶ୍ୟ ପୂଜାରୀ ମହାଶୟ ଯାହା କହିଛନ୍ତି, ତାଙ୍କ ପରମିସନରେ ଯାହା ଯେତିକି ଆମେ ଆପଣଙ୍କୁ ଦେଖାଇ ପାରିବୁ ସେତିକି ଆପଣଙ୍କୁ ଦେଖେଇବୁ। ଧନ୍ୟବାଦ। ତ ଦର୍ଶକମାନେ, ମନ୍ଦିରର ଯିଏକି ଯେଉଁମାନେ ଆ ଭିତରେ ଅଛି ହାତ ଅଛି, ଯେଉଁମାନେ କି ମନ୍ଦିର ତିଆରି ପାଇଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ସେମାନଙ୍କର ନାଁ ଏଠି ବୋଧହୁଏ ଲେଖାଯାଇଛି। ଏଠି କିଛି ଅଛି ମା କରଞ୍ଜେଇ ଦେବୀଙ୍କର ପାକିଡ଼ି ପର୍ବତର ମନ୍ଦିର ପରିଚାଳନା କମିଟି, ଆମ ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁମାନେ ଯେଉଁମାନେ ଅଛନ୍ତି କମିଟି, ସେମାନଙ୍କର ନାମ ଏଠି ଦର୍ଶାଇ ଦିଆଯାଇଛି ଆଉ ସେମାନଙ୍କର ଫୋନ୍ ନମ୍ବର ବି ଅଛି। ଏଠାର ଆଖପାଖ ଗାଁ ଯେମିତି ନଳବଣ୍ଟା, ରାମଚନ୍ଦ୍ରପୁର, ନରେନ୍ଦ୍ରପୁର, ଜଗମୋହନ, ପଲ୍ଲୀ ଆସିକା, ଚେରମାରିଆ, ତରାସିଙ୍ଗି, ପିତ୍ତଳ, କୀର୍ତ୍ତିପୁର, ପାକିଡ଼ି, ସମସ୍ତଙ୍କ ଯେଉଁ ଯେଉଁ କମିଟି ଅଛନ୍ତି ସେମାନଙ୍କର ନାଁ ଲେଖା ହେଇଛି। ବର୍ତ୍ତମାନ ପାଇଁ ମୁଁ ଯେତିକି ପାରିଲି ଆପଣମାନଙ୍କର ଏଠାକାର ଭ୍ୟୁ ଦେଖେଇ ଦେଇଛି। ଆଉ କିଛିଟା ଦୃଶ୍ୟ ଯେଉଁଟା ଥିଲା କି ଆମେ ମନର ଦୁଃଖ ରହିବ କି ମାଆଙ୍କର ମନ୍ଦିର ଭିତରେ ପ୍ରବେଶ ହେଲା ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଗାମୀ ଦିନରେ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ନିଶ୍ଚୟ ମୁଁ ଏ ଭିଡ଼ିଓ ପୁଣି ଥରେ ବନେଇବି ଆଉ ଆଠୁ ଦମଦାର ବନେଇବି ଆଉ ଆପଣଙ୍କୁ ମାଆଙ୍କୁ ଦର୍ଶନ ନିଶ୍ଚୟ ଦେବି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁ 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 ଦୃଶ୍ୟ ଅଛି, ସେ ଦୃଶ୍ୟ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିତରକୁ ତ ପ୍ରବେଶ ହେଲାନି, ଯାହା ମାଆଙ୍କର ଦୃଶ୍ୟ ହେଇପାରିଲାନି। କିନ୍ତୁ ଏବେ ଶୁଣିବାକୁ ପାଇଲୁ ପୂଜାରୀ ମହାଶୟଙ୍କ ଠାରୁ, ପଛରେ ଆଉ ଗୋଟେ ଝରଣା ଅଛି। ଝରଣାର ଦୃଶ୍ୟ ଗୋଟେ ଏମିତିକା ମନୋରଞ୍ଜନ ଦୃଶ୍ୟ, ଆପଣ ଯାହାକୁ ଦେଖିବେ ବହୁତ ବଢ଼ିଆ ଲାଗିବ। ପାହାଡ଼ ଜଙ୍ଗଲ ଭିତରେ ଝରଣା ଦେଖିବା ଚାଲନ୍ତୁ କେମିତିକା ଦୃଶ୍ୟ। ମୁଁ ବି ପ୍ରଥମ ଥର ପାଇଁ ଏଠାକୁ ଆସିଛି, ତ ମୋତେ ବହୁତ ନୂଆ ନୂଆ ଲାଗୁଛି, ବହୁତ ମଜା ଲାଗୁଛି। କିନ୍ତୁ ଝରଣା ଦୃଶ୍ୟ ଦେଖିଦେବା, ତାପରେ ପୁଣି ଆମେ ଘରକୁ ଯିବା। ପୁଣି ମିଶିବା ଆର ଅଧ୍ୟାୟରେ ଗୋଟେ ନୂଆ ଭିଡ଼ିଓ।